ଜାନୁଆରୀ 22ରେ ଅଯୋଧ୍ୟାରେ ରାମମନ୍ଦିର ପ୍ରତିଷ୍ଠାକୁ ନେଇ ଜୟ ଶ୍ରୀରାମ ନାରାରେ କମ୍ପୁଛି ଭାରତ। ମାତ୍ର ଏ ଉତ୍ସାହ ପଛରେ କିଛି କମ୍ ସଂଘର୍ଷ ଲୁଚିନି। ହିନ୍ଦୁ ମୁସଲିମ ଲଢ଼େଇର ଶାନ୍ତି ସମାଧାନ ହୋଇଛି। ଏବେ ଜନ୍ମମାଟିରେ ପୂଜା ପାଇବେ ରାମଲାଲା। ତେବେ ମନ୍ଦିର ବନାମ ମସଜିଦର ଲଢ଼େଇ ରୂପ କ'ଣ ଥିଲା? ଆଗେ ରାମମନ୍ଦିର ନା ଆଗେ ବାବ୍ରୀ ମସଜିଦ୍? ବାବ୍ରୀ ମସଜିଦ୍ କାହିଁକି ଓ କେମିତି ଭଙ୍ଗାଗଲା, ଆମେ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆମେ ଏକଥା ବି କହି ରଖୁଛୁ କି କୌଣସି ଧାର୍ମିକ ଗୋଷ୍ଠୀକୁ ଆଘାତ ଦେବା ଆମ ଉଦ୍ଦେଶ୍ୟ ନୁହେଁ। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ପ୍ରକାଶିତ ତଥ୍ୟ ଆଧାରିତ। ରାମମନ୍ଦିର ନିର୍ମାଣ ପାଇଁ 134 ବର୍ଷ କୋର୍ଟରେ ଲଢ଼ିବାକୁ ପଡ଼ିଥିଲା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ବେଞ୍ଚ 2019 ନଭେମ୍ବର 9ରେ ଐତିହାସିକ ରାୟ ଦେଇଥିଲେ, ଯାହା ରାମମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର କରିଥିଲା। 2020 ଅଗଷ୍ଟ 5ରେ ରାମମନ୍ଦିର ପାଇଁ ଶୁଭ ପଡ଼ିଥିଲା। ଯଦିଓ ମନ୍ଦିର ନିର୍ମାଣ ସୁରୁଖୁରୁରେ ହୋଇଗଲା, ଏ ରାସ୍ତା କିନ୍ତୁ ସହଜ ନଥିଲା। କେଉଁ ଯୁଦ୍ଧଠୁ ଏ ଲଢ଼େଇ କମ୍ ନଥିଲା। ଅତୀତର ହିନ୍ଦୁ ମୁସଲିମଙ୍କ ଲଢ଼େଇ ଦଙ୍ଗାର ରୂପ ମଧ୍ୟ ନେଇଥିଲା। ହିନ୍ଦୁ ଧର୍ମ ଅନୁସାରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମସ୍ଥାନ ହୋଇଥିବାରୁ ଏ ସ୍ଥାନର ରହିଛି ସ୍ୱତନ୍ତ୍ରତା। ପ୍ରଭୁ ଶ୍ରୀରାମ ଲାଲାଙ୍କୁ ପୂଜା କରୁଥିଲେ ଅଯୋଧ୍ୟାବାସୀ। ମାତ୍ର ଷୋଡ଼ଶ ଶତାବ୍ଦୀ ବେଳକୁ ଆରମ୍ଭ ହେଲା ବିବାଦ। 1528 ବେଳକୁ ମୋଗଲ ସମ୍ରାଟ ବାବରଙ୍କ ଆର୍ମି ଜେନେରାଲ ସେଠାରେ ବାବ୍ରୀ ମସଜିଦ୍ ନିର୍ମାଣ କଲେ। ସ୍ୱର ଉଠାଇଲେ ହିନ୍ଦୁ ଗୋଷ୍ଠୀ। ମନ୍ଦିର ବନାମ ମସଜିଦର ବିବାଦ ବଢ଼ୁଥିଲା। ଇଂରେଜ ସରକାର କାଳରେ ଉଭୟ ଧର୍ମର ଲୋକଙ୍କୁ ଆରାଧନା ପାଇଁ ଅଧିକାର ଦିଆଗଲା। ମସଜିଦ୍ ଭିତରେ ମୁସଲିମ ସମ୍ପ୍ରଦାୟ ଆଉ ବାହାରେ ପ୍ରତିଷ୍ଠା କରାଗଲା ଶ୍ରୀରାମଙ୍କ ମୂର୍ତ୍ତି। ମାତ୍ର 1853 ବେଳକୁ ମନ୍ଦିର ମସଜିଦକୁ ନେଇ ବିବାଦ ବଢ଼ିବାକୁ ଲାଗିଲା। ଦୀର୍ଘ ଦିନ ଧରି ଦଙ୍ଗା ଲାଗି ରହିଥିବାରୁ ଇଂରେଜ ସରକାର ରାମ ଚଉତରା ଏବଂ ମସଜିଦ୍ ଭିତରେ ଗୋଟିଏ ପାଚେରୀ ନିର୍ମାଣ କରିଥିଲେ। 1885 ବେଳକୁ ମାମଲା ଯାଇ କୋର୍ଟରେ ପହଞ୍ଚିଥିଲା। ରାମ ଚଉତରା ସ୍ଥାନରେ ରାମ ମନ୍ଦିର ନିର୍ମାଣ ଦାବିରେ ପୂଜକ ରଘୁବର ଦାସ ଏକ କେସ୍ କରିଥିଲେ। ମାତ୍ର କୋର୍ଟ ଏହାକୁ ଖାରଜ କରିଦେଲେ। କିନ୍ତୁ 1949 ଡିସେମ୍ବର 22 ତାରିଖରେ ମସଜିଦ୍ ଭିତରେ ଶ୍ରୀରାମଙ୍କ ଏକ ମୂର୍ତ୍ତି ଥିବା ଜଣାପଡ଼ିବା ପରେ ଏକଜୁଟ ହୋଇଥିଲେ ହିନ୍ଦୁ। ମୁସଲିମମାନେ ଅଭିଯୋଗ କଲେ ଯେ ମସଜିଦ୍ ଭିତରେ କେହି ମୂର୍ତ୍ତି ରଖିଦେଇଛି ବୋଲି। 1950ରେ ହିନ୍ଦୁଙ୍କୁ ପୂଜା କରିବାକୁ ଅନୁମତି ଦେବା ଅପିଲ କଲେ ମହନ୍ତ। ଗୋଟାଏ ପଟେ ହିନ୍ଦୁ ସମ୍ପ୍ରଦାୟ ରାମମନ୍ଦିର ନିର୍ମାଣ ପାଇଁ ଜାଗା ଦେବାକୁ ଦାବି କରୁଥିଲେ, ଅନ୍ୟପଟେ ମୁସଲିମ ସମ୍ପ୍ରଦାୟ ମସଜିଦରୁ ରାମଙ୍କ ମୂର୍ତ୍ତି କାଢ଼ିବାକୁ କହୁଥିଲା। 1980ରେ ଏହି ପ୍ରସଙ୍ଗରେ ପଶିଥିଲା ରାଜନୀତି। 1984ରେ ଆର୍ଏସ୍ଏସ୍ ତରଫରୁ ମନ୍ଦିର ନିର୍ମାଣ ପାଇଁ ଦାବି ଜୋର ଉଠିଲା। ବିଶ୍ୱ ହିନ୍ଦୁ ପରିଷଦ ଅଧ୍ୟକ୍ଷତାରେ ସାଧୁସନ୍ଥଙ୍କ ବୈଠକ କରାଗଲା। ବିଜେପିର ତତ୍କାଳୀନ ସଭାପତି ଲାଲକୃଷ୍ଣ ଆଡ଼ଭାନୀ ମଧ୍ୟ ରାମମନ୍ଦିର ନିର୍ମାଣକୁ ସମର୍ଥନ କଲେ। ବାଧ୍ୟ ହୋଇ କଂଗ୍ରେସ ଖେଳିଲା ହିନ୍ଦୁ କାର୍ଡ। ହିନ୍ଦୁ ଭୋଟ ହାତେଇବାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମସଜିଦ୍ ଗେଟ୍ ଖୋଲିଥିଲେ। ମୁସଲମାନ ସମ୍ପ୍ରଦାୟ ବାବ୍ରୀ ମସଜିଦ୍ ଅକ୍ସନ କମିଟି ଗଢ଼ି କଂଗ୍ରେସ ନିଷ୍ପତ୍ତିକୁ ବିରୋଧ କଲା। ୟାରି ଭିତରେ ବିଶ୍ୱ ହିନ୍ଦୁ ପରିଷଦ ଅନୁରୋଧରେ ରାମମନ୍ଦିର ନିର୍ମାଣ ପାଇଁ ଶ୍ରୀରାମ ଲେଖାଥିବା ଇଟା ସାରା ଦେଶରୁ ପହଞ୍ଚୁଥିଲା ଅଯୋଧ୍ୟାରେ। ଏହି ସଂଘର୍ଷରେ ବଜରଙ୍ଗ ଦଳ ଯୋଗଦେଲା। 1989ରେ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ରାମମନ୍ଦିର ଶିଳାନ୍ୟାସ କାର୍ଯ୍ୟକ୍ରମ ବେଳେ ଦଙ୍ଗା ହୋଇ ଅନେକ ଲୋକଙ୍କ ଜୀବନ ଗଲା। 1979ରେ ରାଜୀବ ଗାନ୍ଧୀଙ୍କ ସରକାର ବି ଭାଙ୍ଗିଗଲା। ରାମମନ୍ଦିର ପ୍ରସଙ୍ଗ ପାଇଁ ବିଜେପି ଅଧିକ ଭୋଟ ବି ହାତେଇଲା। ବିଜେପି ଓ ଅନ୍ୟ ଦଳ ଅଭିଯୋଗରେ ବିଶ୍ୱନାଥ ପ୍ରତାପ ସିଂ ସରକାର ଗଢ଼ିଲେ। ବିଜେପି ଅଧ୍ୟକ୍ଷ ଲାଲକୃଷ୍ଣ ଆଡ଼ଭାନୀ ଏକ ରଥଯାତ୍ରା ମାଧ୍ୟମରେ ଗୁଜୁରାଟର ସୋମନାଥରୁ ଅଯୋଧ୍ୟା ବାହାରିଲେ। ମାତ୍ର ବିହାରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ରାମମନ୍ଦିର ରଥକୁ ବିରୋଧ କରି ଆଡ଼ଭାନୀଙ୍କୁ ଗିରଫ କଲେ। ଫଳରେ କେନ୍ଦ୍ର ସରକାରଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର କଲା ବିଜେପି। ଅନ୍ୟପଟେ ଲାଲୁ ଯାଦବଙ୍କ ପରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ରାମମନ୍ଦିର ନିର୍ମାଣକୁ ବିରୋଧ କରୁଥିଲେ। 1990 ଅକ୍ଟୋବରରେ ଅଯୋଧ୍ୟାରେ ରଥଯାତ୍ରା ହେଉଥିଲା ବେଳେ ମୁଲାୟମ ସିଂ ସରକାର ବାଧା ଦେଇଥିଲେ। କର ସେବକଙ୍କ ଉପରେ ଗୁଳି ଚାଳନା କରିବାକୁ ନିର୍ଦ୍ଦେଶ ବି ଦେଇଥିଲେ ମୁଲାୟମ। ସେପଟେ ଦେଶରେ ରାଜନୈତିକ ଦୃଶ୍ୟପଟ ବଦଳୁଥିଲା। 1991 ନିର୍ବାଚନ ବେଳକୁ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ କାରଣରୁ କଂଗ୍ରେସ ପ୍ରତି ସମବେଦନା ସୁଅ ଛୁଟୁଥିଲା। ଫଳରେ କେନ୍ଦ୍ରରେ କଂଗ୍ରେସ ସରକାର ଆସିଥିଲା। କିନ୍ତୁ ୟୁପିରେ ସିଏମ୍ ସିଟ୍ ହାତେଇଲା ବିଜେପି। ଶାସନ ଗାଦିରେ ବସିଥିଲେ କଲ୍ୟାଣ ସିଂ। ବିବାଦୀୟ ମନ୍ଦିର ମସଜିଦ ନିକଟରେ ପ୍ରାୟ 3 ଏକର ଜାଗା କିଣିଥିଲେ। 1992 ଜୁଲାଇରେ ସେହି ସ୍ଥାନରେ କରସେବକମାନେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଚେଷ୍ଟା ଆରମ୍ଭ କରିଥିଲେ, ଯାହାକୁ ନେଇ ବାବ୍ରୀ ମସଜିଦର ଅକ୍ସନ କମିଟି ଓ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟରେ କନ୍ଦଳ ହେଲା। 1992 ଡିସେମ୍ବରରେ କରସେବକଙ୍କ ସମ୍ମିଳନୀକୁ ମୁସଲିମ ବିରୋଧ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ ଏହାକୁ ଅନୁମତି ଦେଇଥିଲେ। ଏହାର ଗୋଟିଏ ଦିନ ପୂର୍ବରୁ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ ଆଦି ଶ୍ରୀରାମ ମନ୍ଦିରକୁ ନେଇ ଭାଷଣ ଦେଇଥିଲେ। ପ୍ରାୟ 2 ଲକ୍ଷ କରସେବକ ପହଞ୍ଚି ବାବ୍ରୀ ମସଜିଦକୁ ଭାଙ୍ଗି ମାଟିରେ ମିଶାଇ ଦେବା ସହ ସେଠି ଶ୍ରୀରାମଙ୍କ ଛୋଟ ମନ୍ଦିର ସ୍ଥାପନ କରିଥିଲେ। ଆକ୍ସନ ମୁଡ୍ରେ ଆସିଥିଲେ କେନ୍ଦ୍ର ସରକାର। କଲ୍ୟାଣ ସିଂ ସରକାରଙ୍କୁ ବରଖାସ୍ତ କଲେ। ମସଜିଦ ଭାଙ୍ଗିବା ପରେ ତଦନ୍ତ ପାଇଁ ଲିବ୍ରାହିମ କମିଶନ ଗଠନ ହେଲା। ଆଡଭାନୀ, ଯୋଶୀ, କଲ୍ୟାଣ ସିଂ, ଉମା ଭାରତୀଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା। ସେପଟେ 2003ରେ ଆହ୍ଲାବାଦର high court archaeology survey of ଇଣ୍ଡିଆକୁ ନିର୍ଦ୍ଦେଶ ଦେଲେ, ସେଠି ଆଗ ମନ୍ଦିର କି ମସଜିଦ ଥିଲା ତାର ପ୍ରମାଣ ଉପସ୍ଥାପନ କରିବା ପାଇଁ। ସେଠି ଆଗରୁ ମନ୍ଦିର ଥିଲା ବୋଲି ପ୍ରମାଣିତ ହେଲା। ମାଟି ତଳୁ ହିନ୍ଦୁ ମନ୍ଦିରର ଶୈଳୀରେ ମୂର୍ତ୍ତି ଓ ଖୁମ୍ବ ହିଁ ପ୍ରମାଣ ଦେଇଥିଲା ଯେ ରାମ ମନ୍ଦିର ଆଗରୁ ଥିଲା, ଯାହାକୁ ଭାଙ୍ଗି ଏହି ସ୍ଥାନରେ ତିଆରି ହୋଇଥିଲା ମସଜିଦ। ମସଜିଦ ମାଟିରେ ମିଶିଗଲା ପରେ ଶ୍ରୀରାମ ମନ୍ଦିର ନିର୍ମାଣ ହେବା ସତ୍ୟର ଜୟ ବୋଲି କୁହାଯାଇପାରେ, ଯାହା ଆସନ୍ତା 22 ତାରିଖରେ ସାରା ବିଶ୍ୱ ଦେଖିବ।